ନୀଳମଣି କର, ମୁଁ ଏଇ ମହିଷାପାଟର ଅଧିବାସୀ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଜାତୀୟ ରାଜପଥ 95 ନମ୍ବର ଯାଉଛି ମଙ୍ଗୁଳିରୁ ସମ୍ବଲପୁର ପର୍ଯ୍ୟନ୍ତ, ଏଇ ମହିଷାପାଟ ଠାରେ କ୍ରସ୍ ସେକ୍ସନ୍ ଅଛି, ଯେଉଁଥିପାଇଁ ଶହ ଶହ ଗାଡ଼ି ଏପଟେ ଯିବା ଆସିବା କରୁଛି। କିନ୍ତୁ ଜାତୀୟ ରାଜପଥର ଯେଉଁ ଇଏ ରହିଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏହାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆମର ରାସ୍ତା କ୍ରସ୍ କରିବା ପାଇଁ ସୁବିଧା ନାହିଁ। ତେଣୁ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେ ଏଇପଟରେ କେମିତି ଆମକୁ ସୁବିଧାରେ ଯାତାୟାତ କରିବାର ସହଯୋଗ କରାଯାଏ।
ଦେଖନ୍ତୁ, ଏବେ ଏବେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। କିନ୍ତୁ ବିଷୟଟା ହେଲା, ବିଜେପି ଦଳ ତରଫରୁ ଆପଣମାନେ ଜାଣିଥିବେ, ଦୁଇଟା ବାଇପାସ୍, ଗୋଟେ ଏଇ ମହିଷାପାଟ ବାଇପାସ୍ ଆଉ ଗୋଟେ ଭାପୁର ବାଇପାସ୍। ଏଇଟା ମହିଷାପାଟ ଶଙ୍କରପୁର ବାଇପାସ୍, ଏଇଟା ଭାପୁର ଢେଙ୍କାନାଳ ବାଇପାସ୍ କୋଟାନାଳି। ଏ ଦୁଇଟା ପାଖରେ ଅଣ୍ଡରପାସ୍ ନିର୍ମାଣ ପାଇଁ, ସହରବାସୀ ଏବଂ ଏଠିକାର ଜନସାଧାରଣ ଯିବା ଆସିବା କରିବା ପାଇଁ ଅଣ୍ଡରପାସ୍ ନିର୍ମାଣ ପାଇଁ ଆମେ ଦାବି ଜଣାଇଥିଲୁ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ଏଇ ଚିଠି ଫରୱାର୍ଡ଼ କରିଛନ୍ତି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ। ପିଡି ଏନ୍ଏଚ୍ଆଇ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଇନାହାନ୍ତି। ଏଠୁ ଆପ୍ରୁଭାଲ ହେଇକରି ଗଲେ ପିଡି ଏନ୍ଏଚ୍ଆଇଙ୍କ ଦ୍ୱାରା ସରକାର, କେନ୍ଦ୍ର ସରକାର କ'ଣ କରିବେ ନ କରିବେ, ଆମର କେନ୍ଦ୍ର ସରକାରଙ୍କ ପାଖରେ ଦାବି, ସାଧାରଣ ଜନତା ହଇରାଣ ନ ହୁଅନ୍ତୁ।